କିଛି ଅଘଟଣ ଘଟାଇବା ପୂର୍ବରୁ ଦୁଇ ଅପରାଧୀଙ୍କୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 6ଟି ଜୀବନ୍ତ ଅଫୁଟା ଗୁଳି ଓ କିଛି ନଗଦ ଟଙ୍କା ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବରହରା ଭେଟନାରୀ ଛକ ନିକଟରେ ଏକ ନମ୍ବର ବିହୀନ ପଲସର ଗାଡ଼ି ଯୋଗେ ଦୁଇ ଯୁବକ ଯାଉଥିବା ସମୟରେ ଜଟଣୀ ପୋଲିସ ସେମାନଙ୍କୁ ପିଛା କରି ଧରିଥିଲେ। ତେବେ ଗିରଫ ହୋଇଥିବା ଦୁଇ ଅପରାଧୀ ହେଉଛନ୍ତି ଜଟଣୀ ଥାନା ଅରଗୁଲ ଗ୍ରାମର ଅସିତ ସାହୁ ଓ ବ୍ରହ୍ମଗିରି ଥାନା ବେଣ୍ଟପୁର ଗ୍ରାମର ସୌମ୍ୟ ଦାସ। ପରେ ସେମାନଙ୍କ ନିକଟରୁ ଗୋଟିଏ ନମ୍ବର ବିହୀନ ପଲସର ବାଇକ୍, ଗୋଟିଏ ବନ୍ଧୁକ, ଜୀବନ୍ତ ଗୁଳି ଓ ନଗଦ 10,200 ଟଙ୍କା ପୋଲିସ ଜବତ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।